ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସିକ୍ରେଟ୍ ଟିପ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରାତି 3ଟା ବେଳେ ଯଦି ଆପଣଙ୍କର ହଠାତ୍ ନିଦ ଭାଙ୍ଗୁଥାଏ, ତାହେଲେ ଏକଥା ନିଶ୍ଚିନ୍ତ ଶୁଣନ୍ତୁ। ଶୁଣିଲେ ଆପଣଙ୍କ ରୁମ ଟାଙ୍କୁରି ଉଠିବ। ରାତି 3ଟା ଉଠିବାଟା ଅଶୁଭ ବୋଲି କାହିଁକି କୁହାଯାଏ? କାହିଁକି ଏହି ସମୟରେ ଆଖି ଖୋଲିଲେ ନକାରାତ୍ମକ ଶକ୍ତି ଅଛି ବୋଲି ଲାଗିଥାଏ? ଯଦି ଆପଣଙ୍କର ହଠାତ୍ 3ଟା ରାତିରେ ନିଦ ଭାଙ୍ଗିଯାଏ କିମ୍ବା 3ଟା ରାତି ପର୍ଯ୍ୟନ୍ତ ନ ଶୋଇ ଚାହିଁ ରହିଥାନ୍ତି, ତାହେଲେ ଆପଣଙ୍କୁ କିଛି ଜିନିଷର ଭାବନାତ୍ମକରେ ଚିନ୍ତାରେ ପକାଇଥାଏ। ଆପଣଙ୍କ ଶରୀରରେ ବର୍ଣ୍ଣିତ ସକାରାତ୍ମକ ଶକ୍ତିରେ ବି ପ୍ରଭାବିତ ହୋଇଥାଏ। ଆପଣ ଜାଣିଛନ୍ତି, ଅର୍ଦ୍ଧରାତ୍ରରେ ଦେବାଦେବୀଙ୍କୁ ପୂଜା କରାଯାଏ ନାହିଁ, କେଉଁ ବି ମନ୍ଦିର ଖୋଲାଯାଇନଥାଏ। ଏହି ସମୟରେ ସୂର୍ଯ୍ୟ ଉଦୟ ବି ହୋଇନଥାନ୍ତି, କାରଣ ଏହି ସମୟ ନକାରାତ୍ମକ ଶକ୍ତି ପାଇଁ ବହୁତ ଶକ୍ତିଶାଳୀ ହୋଇଥାଏ। ଏହି ସମୟରେ ଖରାପ ଶକ୍ତି 100 ଗୁଣା ହୋଇଯାଇଥାଏ ଏବଂ ଏହି ସମୟରେ ସିଦ୍ଧି ପ୍ରାପ୍ତ ପାଇଁ ତାନ୍ତ୍ରିକ ସାଧନା କରିଥାନ୍ତି, ଯେଉଁଥିରେ କି ବଳି ଦେବା ଏବଂ ଗୁପ୍ତ ରହସ୍ୟର ସାଧନା ସାମିଲ ଥାଏ। ତନ୍ତ୍ରବିଦ୍ୟା ଅନୁସାରେ ରାତି 1ରୁ 3ଟା ମଧ୍ୟରେ ତାନ୍ତ୍ରିକ ସାଧନା କଲେ ସାଧନାର ଫଳ ଦ୍ୱିଗୁଣ ହୋଇଥାଏ। ଏଥିପାଇଁ ଗୋଟିଏ ତାନ୍ତ୍ରିକ ପାଇଁ ଏହି ସମୟ ବହୁତ ମୂଲ୍ୟବାନ ହୋଇଥାଏ। ଏହି କଥା ବି ମନେ ରଖିବେ, ଏହି ସମୟରେ ଶୈତାନ ଶକ୍ତି ଜାଗ୍ରତ ହୋଇଥାଏ ଏବଂ ଏଥିପାଇଁ ତାନ୍ତ୍ରିକର ଶୁଭ ସମୟ ବୋଲି ମନାଯାଇଥାଏ। ଏହି ସମୟ ମନୁଷ୍ୟ ପାଇଁ ବହୁତ ଖତରନାକ ହୋଇଥାଏ। ଆପଣ କେବେ ଦେଖିଥିବେ, 3ଟା ସମୟରେ ଘଣ୍ଟାରେ କଣ୍ଟା ଯେଉଁଠି ଥାଏ ସେଇଠି ରହିଯାଇଥାଏ। ତାହେଲେ ଆପଣ ନିଶ୍ଚୟ ଶୁଣିଥିବେ କି ଆପଣଙ୍କ ଆଖପାଖରେ କାହାର କ୍ଷତି ଜରୁରୀ ହୋଇଥିବ। ଏଥିପାଇଁ 3 ସଂଖ୍ୟାକୁ ଅଶୁଭ ମାନନ୍ତି। କେବେ ବି ରାତିରେ ଶୋଇଥିବା ସମୟରେ ଭୂତ ପ୍ରେତ ବିଷୟରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏକଥା ଜରୁରୀ ମନେ ରଖନ୍ତୁ। ଏହି ସମୟରେ ଯଦି କେବେ ରାସ୍ତାରେ ଯାଉଛନ୍ତି କି କିମ୍ବା ଆପଣଙ୍କ ନିଦ ଭାଙ୍ଗି ଯାଇଥାଏ, ତାହେଲେ ଭଗବାନଙ୍କୁ ଡାକି ଯାଆନ୍ତୁ, ନହେଲେ କେବେ ବି ବଞ୍ଚିକି ଆସିପାରିବେ ନାହିଁ। କିମ୍ବା ଯେଉଁ ସ୍ଥାନରେ ବଳି ଦିଆଯାଏ ସେହି ସ୍ଥାନକୁ ଅଜଣାତରେ ବି ଯାଆନ୍ତୁ ନାହିଁ। ଯଦି ଭୁଲରେ ଯାଇଥାନ୍ତି, ତାହେଲେ ଭଗବାନଙ୍କର ସ୍ମରଣ କରନ୍ତୁ ଏବଂ ଯଦି ହନୁମାନ ଚାଳିଶା ଆପଣଙ୍କ ପାଖରେ ଥାଏ କିମ୍ବା ମନରେ ଥାଏ, ତାହେଲେ ନିଶ୍ଚୟ ମନରେ ସ୍ମରଣ କରନ୍ତୁ। ଆଜି ପାଇଁ ଏତିକି। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। Thanks for watching.